ମୋକ୍ଷମୂଳಂ ଗୁରୁ କୃପା। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଭ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କଥା ଶୁଣିବା। ବିବାହ ପରେ କ'ଣ ପୁଅ ବାପା ମାଙ୍କ ଠାରୁ ଦୂରେଇ ଯାଏ?
ଆଜ୍ଞା, ସବୁ ପୁଅମାନେ ଦୂରେଇ ଯାଆନ୍ତିନି, କିଛି କିଛି ଦୂରେଇ ଯାଆନ୍ତି। ଆଉ ଆଜ୍ଞା।
ଦୂରେଇ ଯାଆନ୍ତି। ଦର୍ଶକ ବନ୍ଧୁ, ଅବଶ୍ୟ ସୁମନ ଭାଇ କିଛି ଦିନ ଏ ରାସ୍ତାରେ ଚାଲିଛନ୍ତି, ସେଇଥିପାଇଁ ସିଏ କହିଲେ ସବୁ ପୁଅମାନେ ଦୂରେଇ ଯାଆନ୍ତିନି, କିନ୍ତୁ କିଛି କିଛି ଦୂରେଇ ଯାଆନ୍ତି। ଦର୍ଶକ ବନ୍ଧୁ, କଥାଟି ଆମ ପରିବାର ଭିତରେ ଅଛି। ଆମେ କହୁଛୁ ପରିବାରକୁ ନେଇ, ସବୁ ଜିନିଷ ସୃଷ୍ଟି ହୁଏ ପରିବାରରେ। ଏ ପରିବାରରୁ ମହାନ ସାଧୁ ଆସନ୍ତି, ମହାନ ସନ୍ଥ ଆସନ୍ତି, ଏଇଠି ଦିବ୍ୟ ଜ୍ଞାନ ଥିବା ବ୍ୟକ୍ତିତ୍ୱ ଆସନ୍ତି, ଏଇଠି ବୈଜ୍ଞାନିକ, ଏଇଠି ଆଜ୍ଞା ଡକ୍ଟର, ଏଇଠି ଆଜ୍ଞା ଇଞ୍ଜିନିୟର, ଏଇଠି ଆଜ୍ଞା ସବୁ କିଛି ଏଇ ପରିବାର ଭିତରେ ଅଛି। ଆମେ ମଧ୍ୟ ସେଇ ପରିବାର ଖଣ୍ଡରୁ କହୁଛୁ। ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ବି ଏଇ ପରିବାରକୁ ବୁଝାଉଛନ୍ତି। ଆଜି କହୁଛନ୍ତି ବିବାହ ପରେ କ'ଣ ସତରେ ପୁଅଟି ତା ବାପା ମାଆଙ୍କ ଠାରୁ ଦୂରେଇ ଯାଏ ନା ବାପା ମାଆଙ୍କର ଇଏ ଭ୍ରାନ୍ତି ଥାଏ? ଦର୍ଶକ ବନ୍ଧୁ, ଆଜି ସୁନ୍ଦର କଥା ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଝୁମିବା ଏ ପ୍ରଜ୍ଞା ପୁରାଣରେ। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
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 ସଂସ୍କାର ସଂସ୍କୃତି ଅଟେ ଏହାର ଆଧାର। ମନ ଶୁଣରେ,
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
କଳିଯୁଗ ମାନବଙ୍କ କଲ୍ୟାଣ ପାଇଁ ନାରଦଙ୍କୁ ପ୍ରଭୁ ଦେଲେ ମର୍ତ୍ତେ ପଠାଇ।
ନାରଦକୁ ପ୍ରଭୁ ଦେଲେ ମତେ ପଠାଇ। ନାରଦଙ୍କୁ ପ୍ରଭୁ ଦେଲେ ମତେ ପଠାଇ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ସମାଜ ସୁଧାରିବ ସାଧୁ ସନ୍ଥେ କହିବ।
ପ୍ରଜ୍ଞା ପୁରାଣ ଅଟଇ ସଂସାରୀ ସାର, ରେ ମନ ସଂସାରୀ ସାର। ହେ ମନ ଶୁଣରେ, ହେ
ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର। ମନ ଶୁଣରେ ଶୁଣରେ ପ୍ରଜ୍ଞା ପୁରାଣ ବିଚାର।
ଦର୍ଶକ ବନ୍ଧୁ, ଆଜି ଧୌମ୍ୟ ଋଷି ପ୍ରଜ୍ଞା ପୁରାଣର ଏଇ ଯେଉଁ ପାରିବାରିକ ସତ୍ ଗୃହସ୍ଥମାନଙ୍କ ସତ୍ରରେ ଗୋଟିଏ ଗୋଟିଏ କଥା ଆମ ପାଇଁ ଗୋଟିଏ ଗୋଟିଏ ବର୍ଷର ବ୍ୟବସ୍ଥା। ସେ ଗୋଟିଏ କଥାରୁ ଅନେକ, ଯେମିତି ଗୋଟିଏ ଅକ୍ଷରରେ ଆମେ ଅନେକ ଶବ୍ଦ ଲେଖିପାରିବା, ଠିକ୍ ସେମିତି ଆଜି ଧୌମ୍ୟ ଋଷି ବୁଝେଇଛନ୍ତି। ସେ ଧୌମ୍ୟ ଋଷି ବୁଝେଇଥିବା କଥାକୁ, ସେଇ ପ୍ରଜ୍ଞ ଉପନିଷଦକୁ ତାକୁ ପ୍ରଜ୍ଞା ପୁରାଣ ଆକାରରେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏ ଛୋଟ ଛୋଟ ଉଦାହରଣ ସହିତ ଏ ଧରାଧାମକୁ ପଠେଇଛନ୍ତି, ଯାହାଙ୍କର ଜୀବନର ସ୍ୱପ୍ନ ପ୍ରତ୍ୟେକ ମଣିଷ ହେବେ ଦେବତା, ଏ ଧରାରେ ସ୍ୱର୍ଗର ଅବତରଣ ହେବ, ସେଇ ସ୍ୱପ୍ନକୁ ନେଇ କହିଲେ କେବଳ ପରିବର୍ତ୍ତନର ସୂତ୍ର ଆଣିବ କିଏ ନା ଏଇ ପ୍ରଜ୍ଞା ପୁରାଣ। ଏ ପ୍ରଜ୍ଞା ପୁରାଣରେ ସ୍ୱତନ୍ତ୍ର ଭାବରେ ଲେଖା ହେଇଛି, ଯେଉଁଦିନ ଆମେ ବଦଳିବା ସେଦିନ ଯୁଗ ବଦଳିବ, ଯେଉଁଦିନ ଆମେ ସୁଧୁରିବା ସେଦିନ ଯୁଗ ସୁଧୁରିବ। ଆମେ ଆଗେ ବଦଳିବା ଦରକାର, ଆମେ ଆଗେ ସୁଧୁରିବା ଦରକାର। ପ୍ରତ୍ୟେକ ମଣିଷ ଭାବନ୍ତି ମୁଁ ପଛରେ ସୁଧୁରିବି, ମୁଁ ଆଗେ ଉପଦେଶ ଦେବି, ଅନ୍ୟମାନେ ଆଗେ ସୁଧୁରନ୍ତୁ ମୁଁ ପଛରେ ସୁଧୁରିବି। ନା, ଆଗେ ଆମକୁ ସୁଧୁରିବାକୁ ପଡ଼ିବ, ଆଗେ ଆମକୁ ବଦଳିବାକୁ ପଡ଼ିବ। ପ୍ରଥମେ ଆଗେ ମୋ ଠାରୁ ଆରମ୍ଭ ହେବା ଦରକାର। ଯେଉଁଦିନ ଆମ ଭିତରେ ଚିନ୍ତନ ଆସିବ, ଯୁଗ ଅବଶ୍ୟ ବଦଳିବ। ଦର୍ଶକ ବନ୍ଧୁ, ଆଜିର ଏକ ସୁନ୍ଦର କଥା। ଜଣେ ଗୁରୁ ଥିଲେ, ଗୁରୁଙ୍କର ଆଶ୍ରମ ଥିଲା। ଏ ଆଶ୍ରମରେ ଅନେକ ଶିଷ୍ୟମାନେ ରହିଥିଲେ। ଜଣେ ବ୍ୟକ୍ତି ସମାଜର ସେବା କରିବା ପାଇଁ, ଗୋଟିଏ ପିଲା ଚିନ୍ତା କଲା, ମୁଁ ସମାଜର ସେବା କରିବା ପାଇଁ ଘରୁ ଗୋଡ଼ କାଢ଼ିଲା। ମନ ଭିତରେ ବିତୃଷ୍ଣା ଆସିଥିଲା, ଏ ସଂସାର ମୋହ ବନ୍ଧନ ଭିତରେ ସମସ୍ତେ ତ ଘାଣ୍ଟି ଚକଡ଼ି ହେଉଛନ୍ତି, ଏ ମାୟା ବନ୍ଧନରେ ସମସ୍ତେ ଫସି ଯାଇଛନ୍ତି, ମୁଁ କିଛି ସମାଜର ସେବା କରିବି, ଭଗବାନ ମୋତେ ଜନ୍ମ ଦେଇଛନ୍ତି, ମୁଁ ତାଙ୍କର କିଛି କାମ କରିବି। ଚିନ୍ତନ କରି ଯାଇ ଗୁରୁଙ୍କ ଆଶ୍ରମରେ ରହିଲା। ଗୁରୁ ଦେଖିଲେ ଭାରି ଶାନ୍ତ ସୁଧାର ପିଲାଟିଏ, ସଂସ୍କାରୀ ପିଲାଟିଏ। ଗୁରୁଙ୍କୁ ସବୁବେଳେ କହୁଥାଏ, ହେ ଗୁରୁ, ମୁଁ ଜାଣିଛି ଏକମାତ୍ର ଏ ଜଗତରେ ଗୁରୁ ବ୍ୟତୀତ ରାସ୍ତା ଦେଖେଇବାର ମାର୍ଗ ଆଉ କାହା ପାଖରେ ନାହିଁ, ତୁମେ ହିଁ ମୋତେ ରାସ୍ତା ଦେଖେଇବ। ଆଉ ସେଇ ରାସ୍ତା ଭିତରେ ମୁଁ ଚାହୁଁଛି ମୁଁ ଜନନାୟକ ହେବି। କିଏ କୋଉଥିରେ ନାଁ କରିଛନ୍ତି, ମୁଁ ଜନତାଙ୍କର ସେବା କରି କିଛି ଗୋଟେ ନାଁ କରିବି।
ମାନେ ନେତା ହେବି ଆଉ।
ନା, ମୁଁ ନେତା ହେବିନି।
ଆଜ୍ଞା?
ନେତା ହେବିନି।
ଆଉ କ'ଣ?
ନେତା କ'ଣ ନାଁ କମାନ୍ତି? ଆରେ କିଛି ଦିନ ପାଇଁ ନିଜର ପ୍ରତିପତ୍ତି ଦେଖାନ୍ତି, ସରିଗଲା ପରେ ଲୋକ କେହି ବି ପଚାରନ୍ତିନି, ଏକ୍ସରେ ଲେଖନ୍ତି ନା। ସେ ସେମିତି ନଥିଲେ, ସେ ମାନବ ସେବା ହିଁ ମାଧବ ସେବାର ଭାବନା ତାଙ୍କ ଭିତରେ।
ସେବା କରିବେ।
ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼କମ୍, ଏ ଭାବନା ତାଙ୍କ ଭିତରେ ଥିଲା। ଦର୍ଶକ ବନ୍ଧୁ, ଆମେ ଛୋଟବେଳେ ଅନେକ ପିଲାଙ୍କୁ ଦେଖିଥିବା, ଛୋଟବେଳେ ବଢ଼ିଆ ବଢ଼ିଆ କଥା କହୁଥିବେ। ଚାନ୍ସ ନ ମିଳିଲେ, ଆମର ଗୋଟିଏ କାହାବତ ଅଛି, ଚାନ୍ସ ନ ମିଳିଲେ ସମସ୍ତେ ନିଜକୁ ସତୀ ଦେଖାନ୍ତି, ଚାନ୍ସ ମିଳିଗଲା ପରେ କହନ୍ତି ଭାଗ୍ୟରେ ଯାହା ଥିଲା ତାହା ଭୋଗନ୍ତି। ଏ କଥାଟି ଗୋଟିଏ ସାଇରି ରହିଲା। କ'ଣ କହିଲେ? ଯାହାକୁ ଚାନ୍ସ ମିଳିନଥାଏ, ଖରାପ ହେବାର ସୁଯୋଗ ମିଳିନଥାଏ, ମୋ ଭଳିଆ ସଚୋଟ କେହି ନାହାନ୍ତି, ମୁଁ ଆଜ୍ଞା ଭଲ ଅଛି, କିନ୍ତୁ ଯେତେବେଳେ ଚାନ୍ସ ମିଳିଗଲା କ'ଣ କରିବା, ଭାଗ୍ୟରେ ଥିଲା ଭୋଗିବା ପାଇଁ, ଯେଉଁଟା ଭୋଗିଲି। ଆଉ ଇଏ ଦୁଇଟା ଅର୍ଥରେ ନେବ। ଏକରେ ଗୋଟେ ଚରିତ୍ର ଅର୍ଥରେ ନେଇପାରିବା, ଦ୍ୱିତୀୟରେ ଗୋଟେ ରିସ୍ୱତ ଅର୍ଥରେ ମଧ୍ୟ ନେଇପାରିବା। ଦର୍ଶକ ବନ୍ଧୁ, ପିଲାଟି କିଛି ଦିନ ରହିସାରିଲା ପରେ ଯେତେବେଳେ ବୟସରେ ପହଞ୍ଚିଲା, ଆଉ ଗୁରୁ ସବୁଦିନ ଗୁରୁଙ୍କୁ ପୂଜା କରୁଥାନ୍ତି, ଜାଣିଛନ୍ତି ଗୁରୁ ସବୁଦିନ ଭାଗବତ କହିଲା ବେଳେ ବେଳେବେଳେ କ'ଣ କହନ୍ତି? ଗୁରୁଟି ସର୍ବଦେବମୟ ହୋ
ଉଦ୍ଧବ,
ମୁହିଁ ବସଇ ଗୁରୁ ଦେହ
ଉଦ୍ଧବ,
ଏଘେନି ଗୁରୁ ଭଗବାନ ହୋ
ଉଦ୍ଧବ,
ସେ ନୁହେଁ ମନୁଷ୍ୟ ସମାନ
ଉଦ୍ଧବ, ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗୁରୁ ବେଳେ ବେଳେ କହିଥାନ୍ତି ଯେ ଗୁରୁଟି ସର୍ବଦେବମୟ ମୁହିଁ ବସଇ ଗୁରୁଦେହ। ଆଉ ଯେତେବେଳେ ମୁଁ ଗୁରୁଙ୍କ ଦେହରେ ରହୁଛି, ଏଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ। ଗୁରୁଙ୍କୁ ସବୁବେଳେ ଭଗବାନଙ୍କ ଭଳିଆ ମାନିବ ଲୋକ। ସେଇ ପିଲାଟି ଦିନ ରାତି ଗୁରୁଙ୍କୁ ଭଗବାନ ବୋଲି ମାନୁଥିଲା। ଦର୍ଶକ ବନ୍ଧୁ, ଶରୀର ଅଛି, ଏ ଶରୀର ଭିତରେ 10 ଇନ୍ଦ୍ରିୟ ଅଛନ୍ତି, ଏକାଦଶ ଇନ୍ଦ୍ରିୟ ରୂପରେ ମନ ବସିଛି। କେବେ କେବେ ତ ମନ ହବ, ଯେତେବେଳେ ବୟସ ହେଇଗଲା ସାଂସାରିକ ବନ୍ଧନ ଭିତରକୁ ଯିବି। ଆଉ ଦିନେ କହିଲେ ମୁଁ ଟିକେ ବାପା ମାଆଙ୍କ ପାଖକୁ ଯିବି। ଚିନ୍ତା କରି ଘରକୁ ଆସିଲେ। ଏତେ ଦିନ ହେଲାଣି ଗୁରୁଙ୍କ ଆଶ୍ରମରେ ରହିଗଲି, ଯାଇ ବାପା ମାଆଙ୍କ ପାଖରେ ପହଞ୍ଚିଗଲେ। ମା କହିଲେ, ପୁଅରେ, ଆମେ ଗୋଟିଏ ବଢ଼ିଆ ସୁଶୀଳା ସୁଗୁଣବତୀ ଚରିତ୍ରବତୀ ସୁନ୍ଦରୀ କନ୍ୟାଟିଏ ଦେଖିଛୁ, ତୁମକୁ ବିବାହ କରେଇଦେବୁ। କହିଲେ, ନା ନା, ମୁଁ ବିବାହ କରିବି ନାହିଁ, ମୁଁ ଗୁରୁ ଦୀକ୍ଷା ନେଇଛି, ମୁଁ ବିବାହ କରିବିନି। ବାପା କହିଲେ, ଏଇରି ବାପା, ଆରେ ଯଦି ପୁତ୍ର ବିବାହ ନ କରେ ତାର ପିତୃ ଋଣ ମାତୃ ଋଣକୁ ସେ ଶୁଝି ପାରିବ ନାହିଁ, ଆଉ ତାର ପୂର୍ବପୁରୁଷ ପାଣି ପାଇପାରନ୍ତି ନାହିଁ ତା ଦ୍ୱାରା। ଆରେ ପିତାମାତାକୁ ତୁମେ ହଇରାଣ କରିବ, ତାଙ୍କ ମନରେ ଦୁଃଖ ଦେବ। ପିଲାଟି ବସି ବସି ଚିନ୍ତା କଲା, ଗୁରୁ ତ ଅନେକ ଥର କହିଛନ୍ତି ବାପା ମାଆଙ୍କ କଥାକୁ ଭାଙ୍ଗିବନି, ବାପା ମାଆଙ୍କୁ ପୂଜା କରିବ, ବାପା ମାଆଙ୍କୁ ସମ୍ମାନ ଦେବ। ତ ମୁଁ ଯଦି ଆସିଛି କ'ଣ କରିବି, କ'ଣ କରିବି? ଏଇ ପରିସ୍ଥିତି ଭିତରେ ବାପା ମାଆଙ୍କୁ କ'ଣ କହିଲା? ବାପା ଆଉ ମା ଏ ଦୁଇ ଜଣ ଇ ମର୍ତ୍ତ୍ୟପୁରର ଦେବୀ ଆଉ ଦେବତା। ଏ କଥାଟା ଆଗରୁ ଥିଲା, ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ଆମେ ପଢ଼ୁଥିଲେ, ଜାଣୁଥିଲେ। କିନ୍ତୁ ଏବେ ହଁ ମ, ଯଦି ବାପା ମା ଆମକୁ ବଡ଼ କରିଦେଲେ, ଯୋଗ୍ୟ କରିଦେଲେ, ଆମେ ଆଉ ଭାବନ୍ତି ଆଙ୍କର ବୁଦ୍ଧି କେତେ, ହାରି ଏମାନେ ମାଇନର ପାଠ ପଢ଼ିଛନ୍ତି, ଗାଁ ଚାଳିରେ ପାଠ ପଢ଼ୁଥିଲେ, ଗୋଟେ ଏଇ ଯେଉଁ ଜରି ବେଗ, ସେଇ ବେଗକୁ ବେକରେ କାନ୍ଧରେ ପକେଇ ଏ ଚାଟଶାଳୀରେ ପାଠ ପଢ଼ିଛି। ମୋ ବାପାର କେତେ ବୁଦ୍ଧି ମୋତେ ଶିଖେଇବ। ଦର୍ଶକ ବନ୍ଧୁ, ଆପଣ ଜାଣିନାହାନ୍ତି, ଯେଉଁ ବାପାର ରକ୍ତ ହାଡ଼ ମାଂସ ଆପଣଙ୍କ ଭିତରେ ଅଛି ନା, ଆପଣ ଜାଣିଛନ୍ତି ସେ ମଞ୍ଜି ହେଲେ ଆପଣ ତାର ଫଳ, ମଞ୍ଜି ନଥିଲେ ନା ଗଛ ହେଇଥାନ୍ତା, ନା ଫଳ ଫଳିଥାନ୍ତା, ନା ଆପଣଙ୍କ ଭିତରେ ସେ ବିଚାର ହେଇଥାନ୍ତା। ଏ ବିଚାରର ଯେଉଁ ବ୍ୟାକଅପ୍ ନା, ଇଏ ଆପଣଙ୍କର ବାପାଙ୍କର। କିଏ କହିଲା ବାପାଙ୍କର ବୁଦ୍ଧି ନାହିଁ? କିଏ କହିଲା ସେଇ ମାଆଙ୍କର ବୁଦ୍ଧି ନାହିଁ? ଆଜି ପିଲାଟି ଯେତେବେଳେ ବାପା ମାଆଙ୍କ କଥାକୁ କାଟି ଦେଇକିରି ଯିବା ପାଇଁ ଚାହୁଁଛି, ପୁଣି ମନ ପକଉଛି। କହିଲେ ଗୁରୁ କହିଛନ୍ତି ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ। ଯିଏ ବାପା ମାଆଙ୍କ ମନକୁ କଷ୍ଟ ଦିଏ ନାହିଁ, ବାପା ଯାହା କହିଲେ ଯିଏ କହିବା ପୂର୍ବରୁ ବୁଝି ଯାଇଥାନ୍ତି। ବାପା ଆଜି କ'ଣ ଖାଇବାକୁ ଆଣିବି କି, କିଛି ମନ ହେଇଛି କି? ଯେତେବେଳେ ବାପା ମନେ ଟିକେ ଖୁସି ହେଇଗଲେ, କହିଲେ ତୋ ଇଚ୍ଛା ବାପା, ଯା। ଜାଣନ୍ତୁ ଆପଣ ସୁପୁତ୍ର, ଉତ୍ତମ ପୁତ୍ର। ବାପା କହିଲେ ବାପୁରେ ଆଜି ଟିକେ ସିଙ୍ଗଡ଼ା ଦୁଇଟା ଆଣନ୍ତୁନି, କେତେ ଦିନ ନାହିଁ ମନଟା କହୁଛି ଖାଇବା ପାଇଁ। ଟିକେ ମନ ରାଗି ରାଗିକିରି କହିବେ,
ଖାଲି ତେଲ ଜିନିଷଟା ଖାଇବ, ଦେହ ଖରାପ କରିବ।
ପଇସା ଏପଟରେ ସରିବ ତ ମୋ ବଜେଟ୍ ନାହିଁ, ତେଲ ଖାଇବାକୁ ପୁରା ଏଇ ବୟସରେ ସବୁ ତେଲ ଖାଆନ୍ତି। ଦର୍ଶକ ବନ୍ଧୁ, ସିଏ ବା ଏବେ ଛୁଆ, ଇଏ ଫିର୍ ବି ଦୁଇଟା ସିଙ୍ଗଡ଼ା ଆଣିକି ଦେବି। ହଉ ଠିକ୍ ଅଛି, ଆଇଲା ବେଳେ ଆଣି ଆସିବି। ଇଏ ହେଲେ ମଧ୍ୟମ ପୁତ୍ର। ଆଉ ଅଧମ କିଏ ନା ଯିଏ ଆଜ୍ଞା ବାପା କହିଲେ ବାବୁରେ ଟିକେ କେତେ ଦିନ ହେଲା ଆଇଁଷ ପାଣି ପାଟିରେ ବାଜିନି, ଆଣନ୍ତୁନି। ଓ କାମ କରି କରି ତ ଥକି ପଡ଼ୁଛ, ବସି ବସି ଗେମ୍ଫୁଛ ନା, କେମିତି ଜାଣିବ କେତେ ଖଟିଲେ ମୋ ପକେଟକୁ ଦରମା ଆସୁଛି? ଏ ମାସରେ ହେଇପାରିବନି, ଆର ମାସକୁ ଦେଖିବା। ଅଧମ କୁଳାଙ୍ଗାର କୁପୁତ୍ର ସିଏ, ଯିଏ ବାପା କହିଲା ପରେ ବି କରେ ନାହିଁ। ଭାଗବତ କହୁଛି କୁପୁତ୍ର ସିଏ, ଅଧମ ପୁତ୍ର ସିଏ। ଆଜି ଚିନ୍ତା କଲା ସେ ପିଲାଟି, ନା ନା ନା, ମୋତେ ମାନିବା ଦରକାର ବାପା ମାଆଙ୍କ କଥାରେ। କହିଲା ଠିକ୍ ଅଛି, ତୁମେ ଯେଉଁଠି କହିବ ମୁଁ ସେଇଠି ରାଜି ବାବା ପାଇଁ। କହିଲେ ନିର୍ବନ୍ଧ କରିଦେବା। ନିର୍ବନ୍ଧ କରିଦେଇକି ଯେତେବେଳେ ଆଜ୍ଞା ନିର୍ବନ୍ଧ ସରିଗଲା, କହିଲେ ଶୁଭ ଖବରଟା ମୁଁ ଗୁରୁଙ୍କୁ ଦେଇ ଆସେ, ମୁଁ କିଛି ଦିନ ପାଇଁ ଯାଇଥିଲି, ଏତେ ଦିନ ରହିଗଲି। ଗୁରୁଙ୍କ ପାଖରେ ପହଞ୍ଚିଗଲେ। ଗୁରୁ କହିଲେ କ'ଣ ହେଲା? ଗୁରୁଦେବ, ଆପଣଙ୍କର ବିନା ଅନୁମତିରେ ମୁଁ ନା ବିବାହ ପାଇଁ ହଁ ମାରିଦେଲି, ଆଉ ମୋର ନିର୍ବନ୍ଧ ହେଇଗଲା। ଗୁରୁ କହିଲେ ଯା, ତୁ ମୋ ଠାରୁ ଦୂରେଇ ଗଲୁ, ତୁ ଆଉ ମୋ ପାଖରେ ନାହୁଁ, ମୋ ଠାରୁ ଦୂରେଇ ଗଲୁ, ଯା ଯା ଯା, ହଉ ଯା, ନିର୍ବନ୍ଧ ହେଇଗଲା ତ ଯା। ବିବାହର ଦିନ ଯେବେ ଧରା ହେଲା, ଯେବେ ତିଥିବାର ନକ୍ଷତ୍ର ଧରା ହେଇଗଲା, ଏବେ ଛୁଟି ନେଇକିରି ପହଞ୍ଚିଗଲେ ଯାଇ ଘରେ। ଏବେ ଜମାଣିଆ କିରି ବଢ଼ିଆ କିରି ବିବାହର ହେଇଗଲା। ଏଇ ବିବାହଘର ଭିତରେ କିଛି ଦିନ ନିଜକୁ ଟିକେ ହଜେଇ ଦେଲେ। ଦର୍ଶକ ବନ୍ଧୁ, ସମସ୍ତଙ୍କର ମନ ଥାଏ, ପିଲାଟିର ମନ ଥିଲା ସୁଗୁଣବତୀ ଚରିତ୍ରବତୀ ସୁଶୀଳା କନ୍ୟା ସହିତ ବିବାହଘର ହେଇଗଲା। ଆଜ୍ଞା ବାହାଘର ସହିତ ବାପା ମା ଖୁସି, ପିଲା ବି ଖୁସି। ବାହାଘରକୁ କିଛି ଦିନ ଏନ୍ଜୟ କଲା। କିଛି ଦିନ ବାହାଘର ଏନ୍ଜୟ କରି ସାରିଲା ପରେ ପୁଣି ଆସି ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା ଗୁରୁଦେବ, ବାହାଘର ହେଇଗଲା, ଗୋଟିଏ ପତ୍ନୀ ମୋର ଆସିଗଲା, ଭାରି ବଢ଼ିଆ। ଯେତେବେଳେ ଆଜ୍ଞା ପତ୍ନୀଙ୍କର ପ୍ରଶଂସା କରିଦେଲେ, ଗୁରୁ କହିଲେ ତୁମେ ସବୁଦିନେ ତୁମ ପିତାମାତାଙ୍କ ଠାରୁ ଦୂରେଇ ଗଲ। ମୁଣ୍ଡରେ ହାତ ଦେଲେ, ଆଜ୍ଞା ବାହାଘର ପରେ କ'ଣ ପୁଅଟିଏ ତା ବାପା ମାଙ୍କ ଠାରୁ ଦୂରେଇ ଯାଏ? ଗୁରୁ ବୁଝେଇଲେ, ହଁ ହଁ, ଏଇଥିପାଇଁ କହିବି, ଯେତେବେଳେ ବାପା ମା ତୋର ଥିଲେ, ତୋ ବାପା କେତେ ରାତି ରାତି ତୋତେ ମଣିଷ କରିଛି, ତୋତେ ମଣିଷ କରିବାର ବା ତତେ ମଣିଷ କରିବା ପାଇଁ ତା ରକ୍ତକୁ ପାଣି କରି ନିଗାଡ଼ି ଦେଇଛି। ତୋ ମା ତୁ ଖାଇଲେ ତା ପେଟ ଆନନ୍ଦରେ ଭରିଯାଏ। ତୁ କେବେ ମୋ ପାଖରେ କହିନୁ ମୋ ମା ବଢ଼ିଆ, ମୋ ବାପା ବଢ଼ିଆ, ମୋ ମା ଏତେ ସୁନ୍ଦରୀ, ମୋ ବାପା ତା ଜୀବନରେ ଗଧ ଭଳିଆ ଖଟିଛି, ବଳଦ ଭଳିଆ ଖଟିଛି, କିନ୍ତୁ ମୋତେ ବଢ଼ିଆ କି ରଖିଛି, ଦିନେ ପ୍ରଶଂସା କରିନଥିଲୁ। ଅନେକ ଦିନ ଛୋଟରୁ ବଡ଼ କରିକିରି କାନ୍ଧରେ ବସେଇଥିବା ବାପା ମାଆଙ୍କୁ ଦିନେ କୁହନ୍ତିନି "My life is my mother", କିନ୍ତୁ କହନ୍ତି କ'ଣ ଜାଣିଛନ୍ତି? "My wife is my life." ମାନେ ଏଡେ ଏଡେ ଅକ୍ଷରରେ ଆପଣ ଦେଖିବେ, "My wife is my life." ଇଏ କେଉଁଠୁ ଆଇଲେ? ଏ ବ୍ୟୁଟିଫୁଲ୍ ୱାଇଫ୍ ମୋର। ଏଇ ଯେଉଁ କଥାକୁ ଆସିଲା ପରେ ଆଜି ଗୁରୁ ସେଇ କଥା ହିଁ କହୁଛନ୍ତି। କହୁଛନ୍ତି, ଦିନେ ଆସି ବାପା ମାଙ୍କର ପ୍ରଶଂସା କରିନଥିଲୁ। ଆରେ ମୋ ବାପା ମୋ ପାଇଁ ଭଗବାନ, ଦିନେ ମୁଁ ତୋ ପାଟିରେ ଶୁଣି ନଥିଲି। ମୁଁ ବରଂ ତମମାନଙ୍କୁ ବାରମ୍ବାର ବୁଝେଇଛି, ଉତ୍ତମ ପୁତ୍ର ହବ, ମଧ୍ୟମ ପୁତ୍ର ହବ ପଛେ ଅଧମ ପୁତ୍ର ହବ ନାହିଁ। କିନ୍ତୁ କାଲି ସକାଳେ ବାହା ହେଇକିରି ଘରଣୀଟିଏ ଆସିଲା, 2 ଦିନ ପାଖରେ ରହୁ ରହୁ ତୁ ଆସିକିରି ଗୁଣବତୀ, ରୂପବତୀ, ଭାରି ବଢ଼ିଆ ଏତେ ପ୍ରଶଂସା କରୁଛୁ ଯେ, ଆରେ ଯିଏ ଦୁନିଆକୁ ଆଣିକି ସୂର୍ଯ୍ୟାଲୋକ ଦେଖେଇଥିଲା, ଆରେ ଯାହାର ରଜବୀର୍ଯ୍ୟରୁ ତୋର ଇଏ ହାଡ଼, ମାଂସ, ମଜ୍ଜା, ରକ୍ତ ସବୁ କିଛି ତିଆରି, ଯାହା ପାଇଁ ତୁ କଥା କହିପାରୁଛୁ, ଯାହା ପାଇଁ ତୁ ଦେଖିପାରୁଛୁ, ଯାହା ପାଇଁ ତୁ ଶୁଣିପାରୁଛୁ, ଯାହା ପାଇଁ ତୁ ଠିଆ ହେଇଛୁ, ଦିନେ ବି ତାକୁ thanks ଦେଇନୁ, ଦିନେ ବି ତାକୁ କହିନୁ ଇଏ ହେଉଛନ୍ତି ମୋର ଭଗବାନ ବୋଲି। ବରଂ ଅନେକ ଥର କହିଥିବୁ, କ'ଣ କରିଛ ମୋ ପାଇଁ ବାପା, କ'ଣ କରିଛ? ଯା ଦେଖ ତା ବାପା କ'ଣ କରିଛି। ତା ବାପା ତ ତା ପୁଅକୁ ଯେତେବେଳେ ଯାହା ମାଗୁଛି ଦେଇପାରୁଛି। ଆରେ ତମକୁ ବା ମାଗିଥିଲେ ଆଇଫୋନ୍ ଗୋଟେ ଦେଇପାରିଲନି, ତମେ କି ବାପା? ସାଙ୍ଗେ ସାଙ୍ଗେ ମାକୁ ଆରମ୍ଭ ହେଇଯିବ, ଓ ରଖ ରଖ, ତୋ ଭଳିଆ ମା ମୁଁ ଅନେକ ଦେଖିଛି। ମୋ ସ୍ତ୍ରୀ କି ବା ତୁ ଭଲ ପାଉନୁ, ସବୁବେଳେ ମୋ ସ୍ତ୍ରୀ କି ଏମିତି କହୁଛୁ। ଦିନେ କହିନାହାନ୍ତି ସ୍ତ୍ରୀ କି, ଆରେ ତୁ ଆସିଲା ପରେ ଯେଉଁ ମା ମୋ ପାଇଁ ଭଗବାନ ଥିଲା, ଯେଉଁ ମା ମୋ ପାଇଁ ଦେବୀ ଥିଲା, ଯେଉଁ ମା ରାତି ରାତି ମୋତେ କାଖେଇକିରି କାନ୍ଧରେ ପକେଇ ପକେଇ କେତେ ରାତି ଶୋଇନଥିବ, ଆଖିର ବେମାରୀ ବାହାରି ପଡ଼ିଥିବ, ହାତରେ ଝୁଲେଇ ଝୁଲେଇ ଯେଉଁ ମା ମୋତେ ଚାନ୍ଦ ଦେଖେଇ ଦେଇଥିବ, ତୁ ଆସିଲା ପରେ କହୁଛୁ ମୋ ମା ଖରାପ। ଆରେ ଦିନେ ପ୍ରତିବାଦ କରିଛୁ? ସେତିକି ଯିଏ କରିପାରନ୍ତି ନାହିଁ ଆଜ୍ଞା, ନିଶ୍ଚିତ ରୂପେ ପତ୍ନୀ ଆସିଲା ପରେ ବାପା ମାଙ୍କ ଠାରୁ ସିଏ ଦୂରେଇ ଯାଏ। ଆଉ ମନେ ରଖ, 24 ଘଣ୍ଟା ବାପା ମା ବାପା ମା ହେଉଥିବା ପିଲାଟି ତା ମାର କୋଉଦିନ ଆଖିକି ଦେଖାଯାଉନି, ତା ମା କୋଉଦିନ ଚିରା ପିନ୍ଧିଛି, ତା ମା କୋଉଦିନ ଚାଲି ପାରୁନି, ତା ବାପାର ଆଖିର ଚଷମାର କାଚଟା କେତେବେଳେ ଗଳି ପଡ଼ିଲାଣି, ବାପା ମୁହଁ କୋଉଦିନ ଧୋଡ଼ ଧୋଡ଼ ହେଇଗଲାଣି, ସେ ମୁହଁରେ କେତେ କେତେ କଳା ଲାଗିଗଲାଣି, ଆରେ ଚୁଟିରେ କେତେ ବହଳର ମଇଳା ବସିଲାଣି, ଇଏ ନଖ ଗୁଡ଼ାକ ବଢ଼ି ବଢ଼ି କୋଉଦିନ ବଡ଼ ବଡ଼ ହେଇଗଲାଣି। ପୁଅକୁ ସମୟ ଅଛି ବସିକି 2 ମିନିଟ୍ ଦେଖିବା ପାଇଁ ସମୟ ନଥିବ, କିନ୍ତୁ ସ୍ତ୍ରୀର ଶାଢ଼ୀର ଫେଟା ସଜାଡ଼ିବାକୁ ତାକୁ ସମୟ ଥିବ, ସ୍ତ୍ରୀର କେଉଁ କସ୍ମେଟିକ୍ ନାହିଁ ତାକୁ ସମୟ ଥିବ। ସେଇଥିପାଇଁ ବିବାହର ପରେ ଯେତେବେଳେ 24 ଘଣ୍ଟାରୁ 24 ମିନିଟ୍ ବାପା ମାଆଙ୍କ ପାଖରେ ବସିବାର ସମୟ ନଥାଏ, ସେଇ ପୁଅମାନେ ଆଜ୍ଞା ବାପା ମାଆଙ୍କ ଠାରୁ ଦୂରେଇ ଯାଏ। କିନ୍ତୁ ମନେ ରଖ, ଯଦି ମୋର କିଛି ବି ଉପଦେଶ ମନେ ରଖିଥିବୁ, ବାପା ମାଆଙ୍କ ଠାରୁ କେବେ ଦୂରେଇବୁନୁ। 100% ଥିଲେ ବାପା ମା, ସ୍ତ୍ରୀ ଆସିଲା ପରେ 50% ଦେବୁ। 50% ତୋ ସ୍ତ୍ରୀ, 50% ହେଉଛନ୍ତି ବାପା ମା, ମନେ ରଖିଥିବୁ। ଯା। ପିଲାଟି ଗୁରୁଙ୍କ କଥା ନେଇ ପୁଣି ପଳେଇଲା ଘରକୁ। ଘରକୁ ଗଲା ପରେ ମନେ ରଖିଲା, ନା ବାପା ମାଆଙ୍କ ଠାରୁ ଦୂରେଇ ଯିବିନି। ସୁମନ ଭାଇ କହିଲା ଭଳିଆ ସବୁ ପୁଅ ଦୂରେଇ ଯାଆନ୍ତିନି, କିଛି କିଛି ବାପା ମାଆଙ୍କୁ ବି ଭଲ ପାଆନ୍ତି ଶେଷ ପର୍ଯ୍ୟନ୍ତ। ପିଲାଟି କହିଲା, ମୁଁ ସେଇଭଳିଆ ପୁଅ ହେବି। କିନ୍ତୁ ଯେତେବେଳେ ଗୋଟିଏ ବର୍ଷ ସରିଗଲା, ଗୋଟିଏ ପୁଅଟିଏ ଜନ୍ମ ହେଲା। ଏବେ ପୁଅର ଖୁସି ଖବର ନେଇକିରି ଯାଇ ପୁଣି ଗୁରୁଙ୍କ ପାଖରେ ପହଞ୍ଚିଲା। କହିଲା, ଗୁରୁଦେବ, ମୋର ଗୋଟିଏ ପୁଅଟିଏ ହେଇଛି। ନା, ତୁ ତୋ ପାଖରୁ ଦୂରେଇ ଗଲୁ, ତୁ ତୋ ପାଖରୁ ଦୂରେଇ ଗଲୁ। କହିଲେ, ବୁଝିପାରିଲିନି। ନା, ପୁଅଟିଏ ଜନ୍ମ ହେଇଗଲା ପରେ, ସନ୍ତାନଟିଏ ଜନ୍ମ ହେଇଗଲା ପରେ ବାପା ଆଉ ଭଲ ଖାଇବା ଭୁଲିଯାଏ, ଭଲ ପିନ୍ଧିବା ଭୁଲିଯାଏ। ସବୁବେଳେ ଚିନ୍ତା ଥାଏ ପୁଅକୁ ଭଲ ମଣିଷ କରିବି, ପୁଅକୁ ଭଲ ମଣିଷ କରିବି। ତୁ ତୋ ପାଖରୁ ଦୂରେଇ ଗଲୁ। କିନ୍ତୁ ମନେ ରଖ, ଯେଉଁ ଜୀବନରେ ସ୍ୱପ୍ନ ନେଇ ଘରୁ ଗୋଡ଼ କାଢ଼ିଥିଲୁ, କେବଳ ପୁଅ ସବୁ କିଛି ନୁହଁ। ପରିବାରରେ ବାପା ମାଆଙ୍କ ପ୍ରତି ଦାୟିତ୍ୱ ଅଛି, କାରଣ ସିଏ ତୋତେ ଦୁନିଆକୁ ଆଣିଛନ୍ତି। ସ୍ତ୍ରୀ ପ୍ରତି ଦାୟିତ୍ୱ ଅଛି, କାରଣ ସେ ତା ଘର ଛାଡ଼ିକି ଆସିଛି। ତୁ ଯାହାକୁ ଆଣିଲୁ ସନ୍ତାନ, ତା ପ୍ରତି ବି ତୋର ଦାୟିତ୍ୱ ଅଛି। କିନ୍ତୁ ସବୁରି ଦାୟିତ୍ୱ ଉପରେ ଆଉ ଗୋଟିଏ ସବୁଠୁ ବିରାଟ ବଡ଼ ଦାୟିତ୍ୱ ଅଛି, ଯିଏ ତୋ ଭିତରର ନିଶ୍ୱାସ ପ୍ରଶ୍ୱାସକୁ ଗତି ଦେଇଛି, ଯିଏ ତୋତେ ବଞ୍ଚେଇ ରଖିଛି, ସେଇ ବିଶ୍ୱ ନିୟନ୍ତା ପରମେଶ୍ୱର ପରମାତ୍ମାକୁ ନିଶ୍ଚିତ ରୂପେ ମନେ ରଖିଥିବୁ। କେବେ ବି ତୁମେ ଭୁଲିବ ନାହିଁ, କାରଣ ତୁମେ ସଂସାର ମାୟାର ବନ୍ଧନରେ ପଶିଗଲ। ଇଏ ବନ୍ଧନ ଭିତରେ ଏମିତି ସମୟ ତୁମକୁ ନ ଆସୁ ଯେ ତୁମେ କେବଳ ମୋର ମୋର ହେଇ ତାରି ଭିତରେ ରହିଯିବ। କିନ୍ତୁ ତୁମେ ଜାଣିବ ଏ ସମାଜ ପ୍ରତି ତୁମର କର୍ତ୍ତବ୍ୟ ଅଛି। ଯେମିତି ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ, ଯେମିତି ସ୍ତ୍ରୀ ପ୍ରତି କର୍ତ୍ତବ୍ୟ, ସେମିତି ପୁଅ ପ୍ରତି କର୍ତ୍ତବ୍ୟ, ଏ ସମାଜ ପ୍ରତି କର୍ତ୍ତବ୍ୟ, ଗୁରୁଙ୍କର କଥା ପ୍ରତି କର୍ତ୍ତବ୍ୟ। ଏ କର୍ତ୍ତବ୍ୟକୁ ଯେମିତି ତୁମେ ଅବହେଳା ନ କରିବ। ସବୁଠି ଥାଇ ସାରୁ ପତ୍ରରେ ପାଣି ରଖିଲେ ସେ ପାଣି ତା ଦେହରେ ଥିବ କିନ୍ତୁ ଲାଗୁନଥିବ। ତୋରି ମାଛ ପଙ୍କ ଭିତରେ ରହିଥିବ କିନ୍ତୁ ତାଠେଇ ପଙ୍କ ଲାଗୁନଥିବ। ପଙ୍କରେ ବି ପଦ୍ମ ଥିବ, ସେ ପଦ୍ମ ଭିତରେ ପଙ୍କ ଲାଗିନଥିବ। ତୁମେ ସାଂସାରିକ ହୁଅ, କିନ୍ତୁ ସଂସାର ବନ୍ଧନ ଭିତରେ ମାଛି ଯେମିତି ଗୁଡ଼ରେ ପଡ଼ିଲା ଭଳିଆ ସେମିତି ନ ପଡ଼ିକିରି ତୁମେ ସାରୁପତ୍ରରେ ପାଣି ଭଳିଆ ରୁହ। ଏଇ ଆଶୀର୍ବାଦ ଦେଇ ଗୁରୁ ବିଦା କରିଦେଲେ। ଧୌମ୍ୟ ଋଷି ଆମ ସମସ୍ତଙ୍କୁ କହିଲେ, ଏ ପଙ୍କ ଭିତରେ ତୋରି ଯେମିତି ଅଛି ତୁମେ ସେମିତି ରୁହ। ଆଉ ଏତେ ମାଛି ଯେମିତି ଗୁଡ଼ରେ ପଡ଼ିକିରି ନେପେଟି ହେଇକିରି ସେଇଠି ମଲା ଭଳିଆ ତୁମେ ସେମିତି ଛଟପଟ ହୁଅନି। ସଂସାର ଭିତରେ ଥାଇକିରି ବି ଭଗବାନଙ୍କ କାମ କରିବା ପାଇଁ ଇଏ ଦୁନିଆକୁ ଆସିଛ କ'ଣ ପାଇଁ, ମୁଁ କିଏ, କାହିଁକି ଆସିଛି, ମୋର କର୍ତ୍ତବ୍ୟ କ'ଣ, ତାକୁ ଆଗେ ଜାଣନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଆମେ ଏ ଆଖି, ନାକ, କାନ, ପାଟି, ହାତ, ଗୋଡ଼ ସବୁ ଦେଇଥିବା ଭଗବାନଙ୍କୁ ଥରେ ତ thanks ଦେବା, ଥରେ ତାକୁ ୟୁଟିଲାଇଜ୍ କରି ତାଙ୍କ କାମରେ ଲଗେଇବା। ଏ କାମନାର ସହିତ ଆଜିର କଥାକୁ ଏଇଠି ଆମେ ବିଶ୍ରାମ ଦେବୁ। ବିଶ୍ରାମ ଦେବା ପୂର୍ବରୁ ଆସନ୍ତୁ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ନାରାୟଣ ନାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ପ୍ରଜ୍ଞା ନାରାୟଣ ଭବତାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ।
ବିଦାୟ ନେବା ପୂର୍ବରୁ ଗୋଟିଏ ସୁନ୍ଦର କଥାଟିଏ। ଯେଉଁମାନେ ଜନସେବା କ୍ଷେତ୍ରରେ ପଦାର୍ପଣ କରିବା ପାଇଁ ଚାହାନ୍ତି, ସେ ବ୍ୟକ୍ତି ଯଦି ଗୃହସ୍ଥ ହେଇଥାନ୍ତି, ସେମାନେ ନିଜର ବିବେକ ଅନୁସାରେ ତାଙ୍କର ଦାୟିତ୍ୱ ପାଳନ କରିବା ଅତ୍ୟନ୍ତ ଆବଶ୍ୟକ। ଯେଉଁମାନେ ସମାଜସେବୀ, ସମାଜର କିଛି କରିବା ପାଇଁ ଅଗ୍ରଗଣ୍ୟ ବ୍ୟକ୍ତିମାନେ, ଯଦି ସେମାନେ ଗୃହସ୍ଥ ହେଇଛନ୍ତି ତ ନିଜର ବିବେକକୁ ଟିକେ ପଚାରିବେ, କେବଳ ମୁଁ ସୀମିତ ରହିବି ନା ମୋତେ ଅସୀମ ହେଇକିରି ସମାଜ ପାଇଁ କିଛି ହାତ ବଢ଼େଇବାକୁ ପଡ଼ିବ। ସମାଜସେବୀ ନିଶ୍ଚିତ ରୂପେ ସମାଜ ପ୍ରତି କିଛି କର୍ତ୍ତବ୍ୟ କରନ୍ତୁ। এই କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।